କାହିଁକି ଏମିତି ଘଟଣା ଘଟିଲା? ଆଉ ଏ ଘଟଣା କ'ଣ ପ୍ରଥମ ଥର ପାଇଁ ଘଟିଲା ପୁରୀରେ? ଆଉ ଠିକ ସମୟରେ ବି ମଧ୍ୟ ନୀତିକାନ୍ତି ବି ମଧ୍ୟ ଆରମ୍ଭ ହେଇଯାଇଥିଲା। ହେଲେ 7ଟା ବାଜିଗଲା ସିନା, କିନ୍ତୁ ମହାପ୍ରଭୁ ସିଂହଦ୍ୱାର ଛାଡ଼ିକି ଆଗକୁ ବଢ଼ିଲେନି। ଗତକାଲିଠୁ ଆଜି ଯାଏଁ ଗୋଟିଏ କଥା, କାହିଁକି ଗଡ଼ିଲେନି ମହାପ୍ରଭୁ ଜଗନ୍ନାଥ? ଆଜ୍ଞା ହଁ, ଗତକାଲି ବଡ଼ଦାଣ୍ଡର ରଥଯାତ୍ରା ଦୃଶ୍ୟ ତ ଆପଣ ସମସ୍ତେ ଦେଖିଥିବେ। ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମରେ କେତେ ଭକ୍ତମାନେ ଅଚେତ ମଧ୍ୟ ହେଇଯାଉଥାନ୍ତି। ତାପରେ ବି ମଧ୍ୟ ମହାପ୍ରଭୁଙ୍କୁ ଦେଖିବାର ଇଚ୍ଛା କା ମନରେ ଟିକେ ବି କମ ହେଇନଥାଏ। ଭଲ ପାଗ ସାଙ୍ଗକୁ ସରକାର କରିଥିବା ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ରଥଯାତ୍ରା ସୁରୁଖୁରୁରେ ଚାଲିଥିଲା। ଆଉ ଠିକ ସମୟରେ ବି ମଧ୍ୟ ନୀତିକାନ୍ତି ବି ମଧ୍ୟ ଆରମ୍ଭ ହେଇଯାଇଥିଲା। କିନ୍ତୁ ଲୋକମାନଙ୍କୁ ଆଶ୍ଚର୍ଯ୍ୟ ସେତେବେଳେ ଲାଗିଥିଲା ଯେତେବେଳେ ସନ୍ଧ୍ୟା 7ଟା ହେଇଗଲା, ତାପରେ ବି ମଧ୍ୟ ମହାପ୍ରଭୁ ସିଂହଦ୍ୱାର ଛାଡ଼ିଲେ ନାହିଁ। ଆଉ ଯୋଉ କଥାକୁ ନେଇକି ସରକାରଠୁ ଆରମ୍ଭ କରିକି ପୁରୀ ପ୍ରଶାସନଠୁ ଆରମ୍ଭ କରିକି ବିରୋଧୀ ଦଳର ନେତା ଆଉ ତା ସହିତ ସାଧାରଣ ଜନତାଙ୍କ ମନରେ ଅନେକ ପ୍ରଶ୍ନ ବି ମଧ୍ୟ ଉଠିଲା, କାହିଁକି ଏମିତି ଘଟଣା ଘଟିଲା? ଆଉ ଏ ଘଟଣା କଣ ପ୍ରଥମ ଥର ପାଇଁ ଘଟିଲା ପୁରୀରେ? ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, କାରଣ ମୁଁ ବି କାଲି ବି ମଧ୍ୟ ସେଇ ପୁରୀରେ ଥିଲି। ମହାପ୍ରଭୁଙ୍କର ଏ ଘୋଷଯାତ୍ରା ଦେଖିବା ପାଇଁ ମୁଁ ବି ମଧ୍ୟ ମହାପ୍ରଭୁଙ୍କ ପାଖକୁ ଦୌଡ଼ି ଯାଇଥିଲି। ଆଉ ମୁଁ ବି ମଧ୍ୟ ଅପେକ୍ଷା କରିଥିଲି କେତେବେଳେ ମହାପ୍ରଭୁ ଆସିବେ ଆଉ ତାଙ୍କର ସେ ରଥ ଦୌଡ଼ି ଧରିକି ମୁଁ ଟିକେ ଆଗକୁ ଟାଣି ନେବି। ହେଲେ 7ଟା ବାଜିଗଲା ସିନା, କିନ୍ତୁ ମହାପ୍ରଭୁ ସିଂହଦ୍ୱାର ଛାଡ଼ିକି ଆଗକୁ ବଢିଲେନି। ପରେ ଜାଣିବାକୁ ପାଇଲି କି ମହାପ୍ରଭୁ ଆଉ ଗଡ଼ିବେନି, କାଲି ଗଡ଼ିବେ। ଆଉ ଆଜି ସକାଳୁ ସକାଳୁ 9:30 ସମୟରେ ସମସ୍ତ ନୀତିକାନ୍ତି ସାରିକି ମହାପ୍ରଭୁ ଜଗନ୍ନାଥଙ୍କୁ ଆରମ୍ଭ କରିକି ମା ସୁଭଦ୍ରା ଆଉ ବଡ ଭାଇ ବଳଭଦ୍ର ଗୁଣ୍ଡିଚା ଅଭିମୁଖେ ଯାତ୍ରା କରିସାରିଲେଣି ଆଉ ଏବେ ପହଞ୍ଚି ମଧ୍ୟ ସାରିବେଣି। ହେଲେ ଏଥିପାଇଁ ଦାୟୀ କିଏ? ମନ୍ଦିର ପ୍ରଶାସନର କହିବା କଥା, ସମସ୍ତ ନୀତିକାନ୍ତ ଠିକ ସମୟରେ ହେଇଥିଲା, ସେ ପହଣ୍ଡି ବିଜେଠୁ ଆରମ୍ଭ ହେଇକି ଛେରା ପହଁରା ପର୍ଯ୍ୟନ୍ତ। ଆଉ ସମୟ ଧାର୍ଯ୍ୟ କରାଯାଇଥିଲା 4ଟା ସମୟରେ ପ୍ରଥମେ ବଡ ଭାଇଙ୍କର ରଥ ଗଡ଼ିବ। ଆଉ ଯେତେବେଳେ ବଡ ଭାଇ ବଳଭଦ୍ରଙ୍କର ରଥ ଗଡ଼ିବା ଆରମ୍ଭ ହେଲା, ସେ ସମୟରେ କୌଣସି କାରଣବଶତଃ ମୋଡ଼ ନେଇଥିଲା ବାମ ପଟକୁ, ଆଉ ଯାହା ଫଳରେ ମୋଡ଼ ସିଧା କରିବା ପାଇଁ ଘଣ୍ଟେ ଦେଢ ଘଣ୍ଟା ସମୟ ଲାଗିଗଲା। ଆଉ ଧୀରେ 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 ବଡ ଭାଇଙ୍କର ରଥ ଗଡ଼ିବା ବେଳକୁ ମା ସୁଭଦ୍ରାଙ୍କ ରଥ ତା ଭିତରେ ଧୀରେ ଧୀରେ ଗଡ଼ିବାକୁ ଲାଗିଲା। ଆଉ ତା ସହିତ ଗତକାଲି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେଇଥିଲା। ଆଉ ଏତେ ଭିଡ଼ ଯେ ଆପଣମାନେ ଦେଖୁଥିବେ କେତେ ଲୋକ ଅଚେତ ହେଇଯାଉଥିଲେ, ଯାହା ଫଳରେ ମେଡିକାଲ ବ୍ୟବସ୍ଥା ତାଙ୍କୁ ଯୋଗାଇ ଦେବା ପାଇଁ ପଡୁଥିଲା। ଆଉ ଏହି କାରଣ ପାଇଁ ଜଗନ୍ନାଥଙ୍କର ରଥ ବଡ ଦେଉଳ ଛାଡିକି ଯାଇପାରି ନଥିଲା। ଆଉ ବିଧି ହିସାବରେ କିଛି ବାଟ ତ ଗଡ଼ିବା ପାଇଁ ପଡିଥିଲା, ଆଉ କିଛି ବାଟ ମଧ୍ୟ ରଥ ଟଣା ବି ମଧ୍ୟ ଯାଇଥିଲା। ଆଉ କିଛି ଜଣ କହିବା କଥା କି ଭକ୍ତ ସାଲବେଗ ଭଳି ଜଣେ ଭକ୍ତ ବୋଧେ ଯାଜପୁରରୁ ଦୌଡ଼ିକି ଆସୁଥିଲେ, ସେ ପହଞ୍ଚି ପାରିଲେନି। ଆଉ ସେ କହିଲେ, ମୁଁ ନ ପହଞ୍ଚିବା ପର୍ଯ୍ୟନ୍ତ ମହାପ୍ରଭୁ ଗଡ଼ିବେନି। ଆଉ ସେ ତ କାଳିଆ ଠାକୁର, ଭାବର ଠାକୁର, ତ ସିଏ କେତେବେଳେ କାହା ଇଚ୍ଛାରେ ଭକ୍ତମାନଙ୍କ ପାଇଁ ଦର୍ଶନ ଦେବା ପାଇଁ ଅଟକି ଯାଇଥିବେ, କଣ ହେଇଥିବ ସେଟା ତ ମହାପ୍ରଭୁଙ୍କୁ ଜଣା। ଆଉ ତାଙ୍କ ଇଚ୍ଛାରେ ତ ଏ ଦୁନିଆରେ କିଛି ହୁଏନି, ଆଉ ତାଙ୍କ ବିନା ବି ଏମିତି କେମିତି ବି ହେଇପାରିବ? ଆଉ ଏମିତି ବି ହେଇପାରେ, ଗତକାଲି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ଫଳରେ ଅନେକ ଭକ୍ତ ମହାପ୍ରଭୁ ଦର୍ଶନ କରିପାରିନଥିଲେ, ଆଉ ଆଜି ଅନେକ ଭକ୍ତ ଦର୍ଶନ କରିବା ପାଇଁ ସୁଯୋଗ ମିଳିବ, କାରଣ ବର୍ଷକ ପରେ ମହାପ୍ରଭୁ ବଡ ଦେଉଳରୁ ବଡ ଦାଣ୍ଡକୁ ଆସିଛନ୍ତି ତାଙ୍କର କୋଟି କୋଟି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆଉ ତାପରେ ଯଦି ଆମେ ବିରୋଧୀ ମାନଙ୍କର କଥା କହିବା, ବିରୋଧୀ ଦଳର ଲୋକମାନେ ତ ରାଜନୀତି କରିବେ, ସେଟା ତାଙ୍କର କର୍ତ୍ତବ୍ୟ। କିଛି ଜଣ କହୁଛନ୍ତି ଆଦାନୀ ଆସିବେ ବୋଲି ଆଜି ସେଥିପାଇଁ ମହାପ୍ରଭୁଙ୍କୁ ଅଟକେଇ ଦିଆଗଲା। କିଛି ଜଣ କହୁଛନ୍ତି କଡନ ପାସ୍ ଅଧିକ ଦିଆଯାଇଛି। କିଛି ଜଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଦାୟୀ, ବ୍ୟବସ୍ଥା ଠିକ ସେ ହେଇନି। ଏମିତି ଅନେକ କଥା ବିରୋଧୀ ମାନେ କହୁଛନ୍ତି। ଆଉ ଆପଣମାନଙ୍କୁ କଣ ଠିକ ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନ ଜଣାଇବେ। ଆଉ ଭକ୍ତମାନେ ତ କହୁଛନ୍ତି ଭାଇ ଆମେ ବହୁତ ଖୁସି, ଆଉ କିଛି ଜଣ ଭକ୍ତ ଆଶ୍ଚର୍ଯ୍ୟ ମଧ୍ୟ ହେଇଯାଉଛନ୍ତି, କିଛି ଜଣ ଭକ୍ତ ଅସନ୍ତୋଷ ଜାହିର କରୁଛନ୍ତି, କାରଣ ରଥଯାତ୍ରା ଗୋଟେ ଦିନ, ସେଇଦିନ ଯଦି ଏଟଲିଷ୍ଟ 50%ରୁ ଅଧିକ ରାସ୍ତା ଯଦି ଅତିକ୍ରମ ନ କରି ବଡ଼ ଠାକୁର, ତାହେଲେ ସେଇଟା ଠିକ ନୁହଁ। ଆଉ ଅନେକ ଭକ୍ତ ମଧ୍ୟ ଖୁସି, କଣ ପାଇଁ ଗତକାଲି ଭିଡ଼ ହେତୁ ସେ ବଡ଼ ଠାକୁରଙ୍କୁ ଦର୍ଶନ କରିପାରିନଥିଲେ, ଆଉ ଆଜି ଯେହେତୁ ଟିକେ ଖାଲି ହେଇଯାଇଛି, ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୌଭାଗ୍ୟ ପାଇଛନ୍ତି। ପ୍ରତ୍ୟେକ ବର୍ଷ ମହାପ୍ରଭୁ ଆଉ ଟିକେ ଅଧିକ ବାଟ ପର୍ଯ୍ୟନ୍ତ ଗଡ଼ି ଯାଆନ୍ତି, ଆଉ ଏ ବର୍ଷ ଅଳ୍ପ ବାଟ ଗଲେ, ବାସ୍ ଏତିକି ହେଉଛି ଫରକ। ନହେଲେ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କୁ ପହଞ୍ଚିବା ପାଇଁ 2 ଦିନ ଲାଗିଯାଏ। ତା ପରଦିନ ମହାପ୍ରଭୁ ପୁଣି ହଲି ଝୁଲିକି ତାଙ୍କ ଭକ୍ତମାନଙ୍କ ଭିତରେ ଭାବର ଠାକୁର ସିଏ ଯାଇକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚେ। ଆଉ ବିରୋଧୀ ତ ତାଙ୍କ କଥା କହିବେ, ନେତାମାନେ ତାଙ୍କ କଥା କହିବେ, ପ୍ରଶାସନ ତାଙ୍କର କାମ କରୁଛନ୍ତି। ଆଉ ମୁଁ ତ ଏତିକି କହିବି, ମହାପ୍ରଭୁଙ୍କର ଇଚ୍ଛାରେ କିଛି ହୁଏନି, କିନ୍ତୁ ସରକାରଙ୍କ ତରଫରୁ ଯାହା ବି ତ୍ରୁଟି ହଉଛି, ସେ ସବୁ ତ୍ରୁଟିକୁ ଆଗାମୀ ଦିନରେ କେମିତି ନ ହବ ସେଥିପାଇଁ ସରକାର ଧ୍ୟାନ ଦିଅନ୍ତୁ। କାରଣ ଏ ସମ୍ପୂର୍ଣ୍ଣ ରଥଯାତ୍ରା ସରକାରଙ୍କର ତତ୍ତ୍ୱାବଧାନରେ, ପୁରୀ ପ୍ରଶାସନ ତତ୍ତ୍ୱାବଧାନରେ ଆଉ ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାନରେ ହିଁ ହେଇଥାଏ। ତ ସେଥିପାଇଁ ସମସ୍ତ ସେବାୟତ ବନ୍ଧୁ ହୁଅନ୍ତୁ କି ଯେ ପୁରୀ ପ୍ରଶାସନ ଅଛନ୍ତି, ସମସ୍ତଙ୍କ ତତ୍ତ୍ୱାବଧାନରେ ପୁରୀ ରଥଯାତ୍ରା ସୁରୁଖୁରୁରେ ହେଇଥାଏ। ଆଉ ମୁଁ ତ କହିବି ସେମିତି ବେଶୀ କିଛି ଦୁର୍ଘଟଣା ଘଟିନି, ଖାଲି ମହାପ୍ରଭୁଙ୍କ ରଥ ଅଳ୍ପ ବାଟ ଗଡ଼ିକି ରହିଗଲା, ବାସ୍। ସେଟା ବୋଧେ ମହାପ୍ରଭୁଙ୍କର ଇଚ୍ଛା ଥିବ, ନହେଲେ କୋଉ ଭକ୍ତ ସାଲବେଗ ଭଳି ଜଣେ କିଏ ଆସିବାର ଥିବ, ସେଥିପାଇଁ ମହାପ୍ରଭୁ ଅଟକି ଗଲେ। କିନ୍ତୁ ମୁଁ ତ ଏଇଆ କହିବି କି ମହାପ୍ରଭୁଙ୍କର ଇଚ୍ଛା ଅଛି ବୋଲି କହିକି ଯେ ଆମେ ସବୁ ଛୋଟ ମୋଟ ଭୁଲକୁ ଆମେ ଏଡ଼େଇ ଦବା, ତାହା ବି ଜମା ବି ନୁହଁ। ସରକାରଙ୍କ ତରଫରୁ କି ପ୍ରଶାସନ ତରଫରୁ ଯାହା ବି ଛୋଟ ମୋଟ ଭୁଲ ୟା ଭିତରେ ଅଛି, ତାକୁ ବି ମଧ୍ୟ ତର୍ଜମା କରିବା ଆବଶ୍ୟକ। କଣ ପାଇଁ ନା ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ରଥ ଅନେକ ଆଗକୁ ବଢି ଯାଇଥାଏ, କିନ୍ତୁ ଏ ବର୍ଷ ମହାପ୍ରଭୁଙ୍କ ରଥ ଦେଖୁଥିବେ କି ମନ୍ଦିର ସାମ୍ନାରୁ ମଧ୍ୟ 2 ପାହୁଣ୍ଡ ଆଗକୁ ବଢି ପାରିଲାନି। ଆଉ ଆପଣମାନଙ୍କର କଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ।
ଯେହେତୁ ଏଇଟା ମହାପ୍ରଭୁଙ୍କର କଥା, ମୁଁ ମୋ ପାଖରେ ସେତିକି କୌଣସି ବେଶୀ ଅଭିଜ୍ଞତା ନାହିଁ। ମୁଁ ବି ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲି। ମୋତେ ବି ମଧ୍ୟ କାଲି ଦୁଃଖ ଲାଗିଲା କି ମୁଁ ଅପେକ୍ଷା କରିଥିଲି ଟାଣି ବୋଲି, ଟାଣି ପାରିଲି ନାହିଁ। କିନ୍ତୁ ମହାପ୍ରଭୁଙ୍କ ଦର୍ଶନ କରିକି ବହୁତ ଖୁସି ଲାଗିଲା। ଆଉ ଆମେ ଓଡ଼ିଆ, ଆମ ମହାପ୍ରଭୁଙ୍କର ରଥଯାତ୍ରା ଆମ ପାଇଁ ସର୍ବୋପରି। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଏଥିପାଇଁ ଦୋଷ କାହାର? ସରକାର, ପ୍ରଶାସନ, ସେବାୟତ ନା ମୁଖ୍ୟମନ୍ତ୍ରୀ ଆଉ ନା ମହାପ୍ରଭୁଙ୍କର ଇଚ୍ଛା? କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।